ତ ସକାଳୁ ସକାଳୁ ଆମର ଏଠି ମାଛ ପଳେଇ ଆସିଛି ଆଉ ମୁଁ ମାଛ ଭାଜିବା ଷ୍ଟାର୍ଟ ବି କଲିଣି। ହଜବେଣ୍ଡ 8ଟାରୁ ଅଫିସ୍ ପଳେଇଲେଣି ଆଉ ମୁଁ ଭାବିଲି ଆଗ ମାଛଟାକୁ ଭାଜିଦେବି, ଭାଜି ଦେଇକି ରଖିଦେବି, ତାପରେ ଘରର ବାକି ଯାହା କାମ କରିବି, ମାନେ ଯେମିତି ଗାଧୋଇବା, ଠାକୁର ପୂଜା। ତ ସେଥିପାଇଁ ମାଛ ଆଗେ ଭାଜି ଦେଉଛି। ମାଛ ଫାଛ ଭାଜି ସାରିଲା ପରେ ତାପରେ ଗାଧେଇ ଯିବି। ତ ଏଇଠି ମୋର ମାଛ ସବୁ ଭଜା ହେଇଯାଇଛି ଆଉ ଏଇଠି ଆଳୁ ଆଉ ମାଛ ମୁଣ୍ଡଟା ଲାଷ୍ଟକୁ ପକେଇଛି ଭାଜିବା ପାଇଁ। ଆଉ ସାଉଣ୍ଡ ହେଉଥିବ, କାରଣ ମୁଁ ପାଣି ମଟର ଚଲେଇ ଦେଇଛି। ଯିବି ଏବେ, ମାଛ ଭଜା ତ ସରିଗଲାଣି ପ୍ରାୟ, ଏଇଟା ଖାଲି ଭାଜି ହେଇଗଲେ ଗାଧେଇ ଯିବି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଷ୍ଟାର୍ଟିଂ ମୁଁ ଫାଷ୍ଟ କିଚେନରୁ କରିଦେଇଛି। ତ ଏବେ ବି ମୁଁ କିଚେନରେ ହିଁ ଅଛି। ସବୁ କାମ ସରିଗଲାଣି, ଏବେ ବାସ୍ ଝିଅକୁ ଗାଧେଇ ଦେବି, ସେଥିପାଇଁ ଗରମ ପାଣି ବସେଇଛି। ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା ସକାଳୁ, ଯେହେତୁ ଗୋଟେ କ୍ଲିପ୍ ନେଇଯାଇଛି। ମୁଁ ତା ଆକ୍ଚୁଆଲି ତା ପାଇଁ ସୋରିଷ ତେଲ ଆଉ ରସୁଣ ତାକୁ ଫୁଟଉଛି, କାରଣ ସେ ଏବେ ଥଣ୍ଡାରୁ ଉଠିଛି ନା, ତା ଦେହ ହାତ ମାନେ ଟିକେ ଟିକେ ଦରଜ ଲାଗୁଛି, ଜ୍ୱର ହେଇଥିଲା ତାକୁ, ଆଉ ପାଗ ବି ଠିକ୍ସେ ମାନେ ଖରା ହେଉନି। ସେଥିପାଇଁ ତାକୁ ରସୁଣ ଆଉ ସୋରିଷ ତେଲ ଫୁଟେଇକି ଗାଧୋଇବା ଆଗରୁ ଭଲସେ ଘଷି ଦେଉଛି। ତାପରେ ତାକୁ ଗରମ ପାଣିରେ ପୋଛି ପାଛି ଦେଉଛି। ପେଟରେ କିନ୍ତୁ ଥଣ୍ଡା ପାଣି ସବୁଦିନ ଦିଆଯାଏ। ଯେତେ ଉଷୁମ ପାଣିରେ ଗାଧେଇଲେ ବି ତାକୁ ଥଣ୍ଡା ପାଣି ପେଟରେ ଯାହା ବି ହେଲେ 5ରୁ 6 ମଗ କି ବେଳେବେଳେ 8-10 ମଗ ବି ମୁଁ ଦେଇଦିଏ। ଚାଲନ୍ତୁ, ଝିଅକୁ ଗାଧେଇଦେବା, ତାର ତେଲ ଫୁଟିଗଲାଣି। ସେଇଠି ଦେଖନ୍ତୁ ଝିଅର କେମିତି ରସୁଣ ଆଉ ସୋରିଷ ତେଲ ଫୁଟେଇଛି। ଆଉ ଏଇଠି ମୋର ଗୋଟେ ପଟେ ରୁଟି କରିଦେଇଛି, ମୁଁ ଖାଇବି ସକାଳୁ, ଆଉ ଝିଅର ଦୁଇଟା ଚିନି ପରଟା କରିଦେଇଛି, ସେ ଖାଇବ। ଚାଲନ୍ତୁ, ମୁଁ ତାକୁ ଗାଧେଇ ଗୁଡ଼ା ମାଲିସ କରିଦିଏ, ତାପରେ ତାକୁ ଗାଧେଇ ଦେବି, ପରେ ପୁଣି ଦେଖାଉଛି, କଥା ହେଉଛି। ତ ଲୁଗାପଟା ଏଇଠି ସବୁ ଶୁଖେଇ ଦେଇଛି। ଏପଟେ ତାରଟା ହେଲା ଝିଅର ସବୁ ଶୁଖିଛି। 3 ଦିନ ହେଲା ମେସିନ୍ ପକେଇ ନଥିଲି, ଆଜି ସବୁ ପକେଇ ଦେଇଛି। ଏପଟ ତାରଟା ଝିଅର ଆଉ ଏପଟଟା ମୋର। ଦେଖନ୍ତୁ, 3 ଦିନର ଆମର ଏତିକି ଡ୍ରେସ୍। ଆକ୍ଚୁଆଲି ଝିଅ ଦିନକୁ 2ଟା ପିନ୍ଧେ ଆଉ ମୁଁ ବି 2ଟା ପିନ୍ଧେ। ଆଉ ତାପରେ ବି ଯଦି କ'ଣ ବାହାର ଫାହାରକୁ ଗଲୁ, ଅଲଗା ଡ୍ରେସ୍ ଯଦି ବି ପିନ୍ଧି ଦେଇଥିବୁ, ତାକୁ ବି ଧୁଆ ହୁଏ। ଆଉ ମୁଁ ଡେଲି ଡେଲି ତ ଧୁଏନି, ଯାହା ମେସିନ୍ ପକାଏ 2-3 ଦିନ, 2 ଦିନ ଲେଖାଏଁ ପକାଏ, କିନ୍ତୁ ମଝିରେ ଗୁରୁବାର ପଡ଼ିଯାଇଥିଲା ତ ସେଥିପାଇଁ 3 ଦିନ ହେଇଗଲା। ନହେଲେ ମୁଁ ପ୍ରତି ମାନେ 2 ଦିନରେ ଥରେ ମେସିନ୍ ପକାଇଦିଏ। ଆଉ ମୁଁ ଡେଲି ଡେଲି ଯେଉଁ ଗାଧେଇକି ଧୋଇବା କଥା ମୁଁ ଧୁଏନି, କାରଣ ମୁଁ ପାଣି ହାତ ବେଶୀ ହୁଏନି। ସେମିତିରେ ବି ରୋଷେଇବାସ, ଘର ପୋଛାପୋଛି, ମୋର ଟିକେ ଏକ୍ସଟ୍ରା ପାଣି ମୁଁ ହୁଏ, ଆଉ ଯେଉଁଥିପାଇଁ ବିଗିଡ଼ା ଶୁଣେ ଆଉ ଦେହ ବି ଖରାପ ହୁଏ। ସେଥିପାଇଁ ଆଉ ଯେତିକି ତ କମ୍ପଲସରି ପାଣି ହେବା କଥା ହେବି, ଆଉ ଏଇଗୁଡ଼ା ନ ଧୋଇଲେ ବି ତ ଚଳିବ, କିଛି ଦରକାର ନାହିଁ। ଆଉ ଏମିତି ନାହିଁ ଯେ ଗୋଟେ ଡ୍ରେସ୍ ଧୋଇଲେ ସେଇଟାକୁ କାଲିକି ପିନ୍ଧିବୁ, ସେମିତି ଭଗବାନଙ୍କ ଦୟାରୁ ସେମିତି ତ କିଛି ପରିସ୍ଥିତି ନୁହେଁ। ସେଥିପାଇଁ ମୁଁ 2-3 ଦିନ ଏକାଥରେ 6ଟା ନାଇଟି ଆଉ ଝିଅର 6ଟା ଡ୍ରେସ୍ ଆଉ ବାହାରକୁ ଯାଇଥିବା ଯେଉଁ କିଛି ଯଦି ମାନେ ବାହାରକୁ ଯାଇଥିବୁ ପିନ୍ଧିକି, ତାକୁ ସବୁ ଏକାଥରେ ପକାଇଦିଏ। ତାହେଲେ ଝିଅ ଏଠି ଚିନି ପରଟା ଖାଉଛି। ପାଉଡ଼ର ଟିକେ ଲଗେଇଲୁନୁ ମା। ଆଉ ଏ ଟାୱେଲ୍ ଗୁଡ଼ା ଭାଙ୍ଗିକି ରଖିଦିଏ। ହଜବେଣ୍ଡ ଗାଧେଇଥିଲେ, ସେଗୁଡ଼ା ସବୁ ଶୁଖେଇକି ଦେଇଥିଲେ, ତାଙ୍କର ମୁଁ ଭାଙ୍ଗିକି ରଖିଦିଏ। ଆମର ସବୁ ତ ମୁଁ ଶୁଖେଇଦେଲି। ତାପରେ ଚାଲନ୍ତୁ, ମାଛ ଭଜା ସରିଯାଇଛି, ମସଲା ମସଲି ସବୁ ମାନେ ପେଷ୍ଟ କରିକି ରଖିଦେଇଛି। ଆଳୁ ବି ଭଜା ସରିଯାଇଛି, ଖାଲି ମାଛ ଝୋଳ କରିବି ଆଉ ଛୁଇଁ ବେସର ମାନେ ଭାଜିବି। ଆଉ ଆମ୍ବ ଖଟା କାଲି କରିଥିଲି, ଆମ୍ବ ଖଟା ଅଛି। ପାମ୍ପଡ଼ ଫାମ୍ପଡ଼ ଯଦି କିଛି ଏକ୍ସଟ୍ରା ରିକ୍ୱାରମେଣ୍ଟ ହୁଏ ତାହେଲେ ଛାଣିଦେବି, ନହେଲେ ନାହିଁ। ଆଉ ମୋର ତ ସେମିତି ପାମ୍ପଡ଼ ଖାଇବା ପାଇଁ ମୋତେ ପସନ୍ଦ ନାହିଁ, ହଜବେଣ୍ଡକୁ ବହୁତ ଭଲ ଲାଗେ, ତ ତାଙ୍କ ପାଇଁ ଟିକେ 2ଟା 3ଟା ଛାଣିଦେବି, ସରିଲା। ତ ଆପଣମାନେ, ମୁଁ ଆଜି ଆକ୍ଚୁଆଲି ଗୋଟେ ଟପ୍ଟେ ଅର୍ଡ଼ର କରିଥିଲି ମୋ ଲଙ୍ଗ୍ ସ୍କର୍ଟ ପାଇଁ, ସେ ଟପ୍ଟା ଆଜି ଡେଲିଭର ହେବ। ଆଉ ସେଦିନ ତ ଗୋଟେ କୁର୍ତ୍ତୀ ଡେଲିଭର ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ସେଇ ସ୍କର୍ଟର ଟପ୍ଟା ବି ଡେଲିଭର ହେବ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତା ସହିତ ମୁଁ କିଛି ଆ ଭିତରେ ଝିଅର ମୋର ଗୋଟେ ଦୁଇଟା ଜିନିଷ କିଣିଛି, ସେଇଟା ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି ଜିନିଷ ଗୁଡ଼ା ଆପଣମାନେ କମେଣ୍ଟରେ ନିହାତି କହିବେ। ତାହେଲେ ଚାଲନ୍ତୁ, ମୁଁ ଏ ଟାୱେଲଟା ଭାଙ୍ଗିଦିଏ ଆଉ ରୋଷେଇବାସ ଯାହା କରିବା କଥା କରିଦିଏ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ ଦେଖୁଛି ମୁଁ କ'ଣ କ'ଣ ଆ ଭିତରେ ନେଇକି ଆସିଛି। ସେଦିନ ତ ଗୋଟେ କୁର୍ତ୍ତୀ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ଗୋଟେ ଏଇଠି ଆମ ପାଖ ଦୋକାନ ଆଣିଛୁ। ଆକ୍ଚୁଆଲି ଆମ ଫ୍ରଣ୍ଟରେ ଯେଉଁ ମାନେ ସବୁ ଲେଡ଼ିଜ୍ ଆଇଟମ୍ ସବୁ ବିକ୍ରି ହୁଏ, ଲେଡ଼ିଜ୍ କର୍ଣ୍ଣର କହିଲେ ଚଳେ ବି, ଶାଢ଼ୀ ଫାଢ଼ୀ ବି ମିଳେ, କୁର୍ତ୍ତୀ ନାଇଟି ସବୁ ମିଳେ। ତ ସେଇଠୁ ସେ ଆକ୍ଚୁଆଲି ଦୋକାନଟା ଭାଙ୍ଗିଦେବେ, ତାଙ୍କୁ ସମୟ ଦେଇପାରୁନାହାନ୍ତି। ଭଲ ପ୍ରଫିଟ୍ ଅଛି ସେ କହୁଛନ୍ତି, କିନ୍ତୁ ସମୟ ଦେଇପାରୁନାହାନ୍ତି। ଯେହେତୁ ଆଗ ମାନେ ଘର କାମ, ଛୁଆ ପିଲାଙ୍କୁ ତ ଦେଖିବା ପାଇଁ ପଡ଼ିବ, ସେଥିପାଇଁ ସେ ତାଙ୍କର ଛାଡ଼ିଦେବେ। ତ ଯେହେତୁ ଛାଡ଼ିଦେବେ, ଆଉ ସେ ମାନେ ଆମ ଯାଜପୁର ଲୋକ, ଗାଁ ପାଖ ଲୋକ, ଆଗରୁ ଚିହ୍ନା, ମୁଁ ପ୍ରାୟ ଯାଏ ତାଙ୍କ ପାଖକୁ। ସେ ଦୋକାନ ଛାଡ଼ିଦେବେ ବୋଲି ତ ମୁଁ କହିଲି ଦୋକାନ ତ ଭାଙ୍ଗିଦେବେ, ଯାଉଛି କିଛି କିଛି କିଣି ଆଣୁ। ସମସ୍ତେ ଆଣୁଛନ୍ତି, ଯେଉଁମାନେ ଜାଣୁଛନ୍ତି ଆଣୁଛନ୍ତି। ତ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀ ଆଣିଛି। ଏଇଟା ଗୋଟେ ପାର୍ଟି ୱେର୍ କୁର୍ତ୍ତୀଟା, କପଡ଼ାରୁ ଜାଣିପାରୁଥିବେ ବେବି ପିଙ୍କ ଅଛି ଏଇ କୁର୍ତ୍ତୀଟା। ଏଇଟା ରେୟନ୍ ନୁହଁ, ଆକ୍ଚୁଆଲି ଆର ମ୍ୟାଟେରିଆଲଟା କ'ଣ ମୁଁ ଜାଣିନି, କିନ୍ତୁ ପାର୍ଟି ୱେର୍ ଟିକେ ଯେଉଁ ମଠା କପଡ଼ା ଟାଇପ୍ର ଥାଏ, ତ ସେଇଟା। ଏଇ ପିଙ୍କ କୁର୍ତ୍ତୀଟା ଆଣିଛି। ପିଙ୍କ କୁର୍ତ୍ତୀ ସହିତ ଏଇଟା ସେଟ୍ ଅଛି, ଦୁପଟ୍ଟାଟା ସେଟ୍ ଅଛି ସେ ପିଙ୍କ କୁର୍ତ୍ତୀ ସହିତ ଦୁପଟ୍ଟାଟା। ସି ଗ୍ରୀନ୍, ମୋର ସି ଗ୍ରୀନ୍ର ଗୋଟେ ଲେଗିନ୍ସ ପ୍ୟାଣ୍ଟ ଅଛି, ମ୍ୟାଚ୍ ହେଇଯିବ। ତ ଏଇଟା ଆଣିଛି। ଆଉ କ'ଣ ଆଣିଛି? ଆଉ ଝିଅର ଗୋଟେ ଏଇ ଟାଇପ୍ର ଡେଲି ୟୁଜ୍ ଡ୍ରେସ୍ ଗୋଟେ ଆଣିଛି। ସେ ତ ଏମିତି କ୍ୟାପ୍ରି ଆଉ ଟପ୍ ପିନ୍ଧେ ଏମିତି। ତାକୁ ଖୋଲିକି ଦେଖାଉନି, ଯେମିତି କ୍ୟାଟଲଗ୍ ଅଛି ସେମିତି ପୁରା ଦେଖନ୍ତୁ ଏମିତି। ଆଉ କ'ଣ ଆଣିଛି? ମୋର ତ ସେମିତି କସ୍ମେଟିକ୍ ବହୁତ ସାରା ମୋ ପାଖରେ ଅଛି, ମୋର ସେମିତି କିଛି ଦରକାର ନଥିଲା। ତଥାପି ଯାଇଥିଲି ଯେହେତୁ ନେଇ ଆସିଛି। ଏଇଟା ଲିପଷ୍ଟିକ୍ ଦୁଇଟା ଆଣିଛି, ଗୋଟେ ରେଡ଼୍ ଆଉ ଟିକେ ଅରେଞ୍ଜ ଟାଇପ୍ର। ଏଇ ଦୁଇଟା ଲିପଷ୍ଟିକ୍ ଆଣିଲି। ଆଉ ଗୋଟେ ଛୋଟୁସା ନେଲ୍ କଟର୍, ଏଇଟା ଝିଅ ତା ପାଇଁ ବାଛିକି ଆଣିଛି। ଆଉ ମୋ ସାଙ୍ଗ ଗୋଟେ ଏମିତି ନେଲା, ତ ସେଥିପାଇଁ ସିଏ ଗୋଟେ କହିଲା ମୁଁ ଗୋଟେ ନେବି। ତ ତାଙ୍କ ଦୁଇ ଜଣଙ୍କ ପାଇଁ, ମୋ ସାଙ୍ଗ ପାଇଁ ଗୋଟେ ଆଣିଲି ଆଉ ଝିଅ ପାଇଁ ଗୋଟେ ଆଣିଲି, ସେମ୍ ଟୁ ସେମ୍। ଆଉ ଏଇ ଦୁଇଟା ନେଲ୍ ପଲିସ୍ ଆଣିଛି, ଗୋଟେ ପିଚ୍ କଲର୍ ଆଉ ଗୋଟେ ଭାଓଲେଟ୍ ପର୍ପଲ୍, ଯେଉଁ ଯାହା ବି ହଉ, ପୁରା ପର୍ପଲ୍ ନୁହଁ କି ପୁରା ଭାଓଲେଟ୍ ନୁହଁ, ମିକ୍ସଟା ଭଲ ଲାଗୁଛି। ଏଇ ଦୁଇଟା ନେଲ୍ ପଲିସ୍ ଆଣିଛି। ଆଉ ମୋର ଗୋଟେ ରେଡ଼୍ ବିନ୍ଦି, ମୁଁ ଯେଉଁ ସାଇଜ୍ର ପିନ୍ଧେ ସେଇ ସାଇଜ୍ର ଗୋଟେ ରେଡ଼୍ ବିନ୍ଦି। ଆଉ ଏଇଟା ଗୋଟେ ସିଟି ଗୋଲ୍ଡର ଇୟରିଂଟା, ଏଇଟା ମୁଁ ମୋ ବୋଉ ପାଇଁ ଆଣିଛି। ବୋଉକୁ ଭଲ ଲାଗେ ଏମିତି ବସା ପିନ୍ଧିବା ପାଇଁ। ଡିଜାଇନଟା ବି ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ମୁଁ ମୋ ବୋଉ ପାଇଁ ଆଣିଛି। ଆଉ ଏମିତି ଛୋଟ ଛୋଟ ଇୟରିଂ ଏମିତି ଦୁଇଟା ନେଇ ଆସିଛି, ଏଇଟା ଯୋଉଟେ ଆଉ ଏଇଟା। ମୋତେ ଏମିତି ଛୋଟ ଛୋଟ ପିନ୍ଧିବା ପାଇଁ ଭଲ ଲାଗେ, କେତେବେଳେ ମୁଁ ପିନ୍ଧିଦେବି, ନହେଲେ କାହାକୁ ଛୋଟ ଝିଅମାନଙ୍କୁ ଗିଫ୍ଟ ଦେବା ପାଇଁ ବି ଭଲ ହେଇଛି। ଆଉ ଝିଅର ଦୁଇଟା ବ୍ୟାଣ୍ଡ ନେଇ ଆସିଛି, ଭଲ ଲାଗିଲା ବ୍ୟାଣ୍ଡ ଗୁଡ଼ା। ଯେଉଁଟା ବେଶୀ ଷ୍ଟ୍ରେଚେବୁଲ୍ ନା ବେଶୀ ସରେ, ସେଇଭଳିଆ ବ୍ୟାଣ୍ଡ ମୁଁ ଆଣିଲି। ଆଉ ମୁଁ ତ ଆଉ ଏଇଟା ଦେଖନ୍ତୁ, ଏଇଟା ଟୋ ରିଙ୍ଗ ଆଣିଛି। ମୁଁ ସବୁ ଆଙ୍ଗୁଳିରେ ପିନ୍ଧିଦିଏ, ତାପରେ ଦେଖାଉଛି ଟୋ ରିଙ୍ଗ ଗୁଡ଼ା। ମୁଁ ତ ସେମିତି ଟୋ ରିଙ୍ଗ ଇମିଟେସନ୍ ତ ପ୍ରାୟ ପିନ୍ଧେନି, କିନ୍ତୁ ଏଗୁଡ଼ା ଭଲ ଲାଗୁଥିଲା, ମୁଁ କହିଲି ନେଇଯାଏ, ସେଥିପାଇଁ ନେଇ ଆସିଲି। ଦୋକାନ ଯେହେତୁ ଭାଙ୍ଗିଦେବେ ନା, ତ ଏଇ ଜିନିଷ ଗୁଡ଼ା କ'ଣ ନଷ୍ଟ ହେବ କି? କେତେବେଳେ କିଏ ଆସୁଛନ୍ତି କି କାହାକୁ ଗିଫ୍ଟ ଫିଫ୍ଟ ଦେବା ପାଇଁ, ସେଥିପାଇଁ ମୁଁ ନେଇ ଆସିଲି। ଏ ଦେଖନ୍ତୁ ଟୋ ରିଙ୍ଗ ଗୁଡ଼ା, ଏଇଟା ଗୋଟେ ବ୍ଲୁର ଷ୍ଟୋନ୍ ବସିଛି, ପୁରା ସେମ୍ ସେମ୍। ଏଇଟା ହେଲା ପିଙ୍କର ଷ୍ଟୋନ୍ ବସିଛି, ଆଉ ଏଇଟା ମଲ୍ଟି କଲର୍ର ଷ୍ଟୋନ୍ ବସିଛି। ଆର ଝୁଣ୍ଟିଆ ଟାଇପ୍ର ଟିକେ ଝୁମକା ଅଛି। ମୋର ମାନେ ଯେତେ ବି ଆପଣମାନେ ବ୍ଲଗ୍ ଦେଖିଥିବେ, କେତେବେଳେ ମୁଁ କୌଣସି ସପିଂ କରିବାକୁ ଯାଇଥିବି, କେବେ ଟୋ ରିଙ୍ଗ ଆଣିନଥିବି। କିନ୍ତୁ ଏଇଟା ଭଲ ଲାଗିଲା। ସେ କହିଲେ ସମସ୍ତେ ନେଉଥିଲେ, ଆଉ ସମସ୍ତେ ଆସିଥିଲେ, ମୋ ସାଙ୍ଗ ବି ଆସିଥିଲା। ତ ସାଙ୍ଗ ତାଙ୍କ ଘର ପାଖ ଯେଉଁ ପଡ଼ୋଶୀ ରହୁଛନ୍ତି ସେମାନେ ସବୁ ଆସିଥିଲେ, ନେଲେ, ସେଥିପାଇଁ ମୁଁ ନେଇ ଆସିଲି। ମୁଁ କହିଲି ଆଉ ଭଲ ଲାଗୁଛି, ନେଇଯାଏ, ସେଥିପାଇଁ ଏ ତିନି ଯୋଡ଼ା ନେଇକି ଆସିଲି। ଆଉ କ'ଣ ଅଛି? ଆଉ ଗୋଟେ ଦେଖନ୍ତୁ, ଏଇଟା ଡେଲି ୟୁଜ୍ ଗୋଟେ ମଙ୍ଗଳସୂତ୍ର ଆଣିଛି। ଦେଖନ୍ତୁ, ଡେଲି ୟୁଜ୍ ମଙ୍ଗଳସୂତ୍ର ଗୋଟେ ଆଣିଛି। ଏଗୁଡ଼ା ତ ଏବେ ସବୁବେଳେ ପକାଇବା ପାଇଁ ଭଲ ହେଇଛି। ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି ଡିଜାଇନ୍ ଗୁଡ଼ା। ଏଇଟା ଗୋଟେ ଆଣିଛି। ଏ ନା, ଏଇଟା ନୁହଁ, ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଏଇ ଡିଜାଇନ୍ ଆଣିଛି।
ଆଉ ଗୋଟେ ଏଇ ଡିଜାଇନ୍ ଆଣିଛି। ଆଉ ମୁଁ ଏମିତି ପୁରା ଡିଟୋ ସେମ୍ ଗୋଟେ ମୋ ସାଙ୍ଗ ପାଇଁ ବି ମୁଁ ଆଣିଥିଲି, ତାକୁ ଦେଇଦେଇଛି, ସେ ନେଇଯାଇଛି। ତ ମୋର ଯେମିତି ମୋ ସାଙ୍ଗର ସେମିତି ଗୋଟେ ନେଇ ଆସିଛି, ଆଉ ଏକ୍ସଟ୍ରା ଗୋଟେ, ଆଉ ଗୋଟେ ଏକ୍ସଟ୍ରା ଏମିତି ନେଇ ଆସିଛି। ତ ଏତିକି ଆମ ପାଖ ଦୋକାନରୁ ନେଇକି ଆସିଲି। ଆଉ ସବୁଠୁ ଭଲ କଥା ହେଲା, ଆର ଆକ୍ଚୁଆଲି ଜିନିଷ ଗୁଡ଼ାକ ଯେତିକି ମାନେ ପ୍ରାଇସ୍, ମାର୍କେଟରେ ଯେତିକି ପ୍ରାଇସ୍, ଯେହେତୁ ସେ ଦୋକାନ ଭାଙ୍ଗିଦେବେ, ତ କିଛି କିଛି କମ୍ କରିକି ସବୁ ଦେଇଛନ୍ତି। ଆଉ ସେଥିପାଇଁ ବେଶୀ ଭଲ ଲାଗିଲା। ପଇସାଟା ସେଇ ଜିନିଷରେ ଯଦି ପଇସା କମ୍ ମିଳିଯାଏ ତ ଆହୁରି ଭଲ ନା। ତ ସେଥିପାଇଁ ଏମିତି ନୁହଁ ଯେ ପୁରା କମ୍, କିନ୍ତୁ କିଛି କିଛି କମ୍ କରିକି ଦେଇଛନ୍ତି। ତ ସେଥିପାଇଁ ସବୁ ନେଇ ଆସିଲି। ଏଗୁଡ଼ା ତ ସବୁ ଆଣିଥିଲି। ଆପଣମାନଙ୍କୁ କେମିତି ଲାଗିଲା, କେଉଁଟା କେଉଁ ଜିନିଷଟା ବେଶୀ ଭଲ ଲାଗିଲା, କମେଣ୍ଟରେ କହିବେ। ଆଉ ମୋର ଗୋଟେ ଟପ୍ଟେ ଅର୍ଡ଼ର କରିଥିଲି ସକାଳେ ଯେମିତି କହୁଥିଲି, ଆଜି ଆସିବାର ଅଛି, କିନ୍ତୁ ସେମାନେ କଲ୍ କରିନାହାନ୍ତି। ଯଦି ଆଜି ଆସେ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କାଲି ଆସେ କାଲି ଦେଖିବେ। ଆଉ ତାହେଲେ ଚାଲନ୍ତୁ, ମୋର ରୋଷେଇ ସବୁ ସରିଗଲାଣି, ଖାଲି ଭାତଟା ବସିଛି। ଆଉ ଭାତ ସରିଲେ ସରିଲା। ଝିଅ ଯାଇଛି ଆଜି, କାହ୍ନାଗୁଲୁଙ୍କର ସ୍କୁଲ ଅଫ୍ ଅଛି, ତାଙ୍କର ଏକ୍ଜାମ୍ ଚାଲିଛି ନା, ଦିନେ ଛାଡ଼ିକି ଦିନେ ହେଉଛି, ତ ସ୍କୁଲ ଅଫ୍ ଅଛି, ସେମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଖେଳିବା ପାଇଁ ପଳେଇଛି। ଆଉ ମୋର ତ ଘର କାମ ସବୁ ସରିଲାଣି, ବାସ୍ ହଜବେଣ୍ଡ ଆସିବେ ଖାଇବ। ରହୁଛି, ପୁଣି ପରେ ଦେଖାହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇନେ ନିମିକି ଛାଣୁଛି ମୋର। ଆଉ ଆକ୍ଚୁଆଲି ମୋବାଇଲରେ ଦେଖିଲି, ମୋତେ ନିମିକି ଏଗୁଡ଼ା ସବୁ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ମୋବାଇଲ ଦେଖୁ ଦେଖୁ ଜଣଙ୍କର ଭ୍ଲଗ୍ ଦେଖୁଥିଲି, ତ ତାଙ୍କର ଏମିତି ନିମିକି ଛଣା ହେଉଥିଲା, ମୋତେ ବହୁତ ହି ଭଲ ଲାଗିଲା। ତ ମୁଁ କହିଲି ମୁଁ ବି ଅଳ୍ପ କିଛି ଛାଣିକି ଘରେ ରଖିବି, ଟିକେ ହଜବେଣ୍ଡ ଅଫିସରୁ ଆସିଲେ ଗୋଟେ ଗୋଟେ ଖାଇବେ। ମୋତେ ଏଗୁଡ଼ା ସବୁ ଭଲ ଲାଗେନି, ଆଉ ଖାଇଲେ ବି ମୋର ବାନ୍ତି କରିଦେବି। ମୁଁ ଏତେ ହେଭି ତେଲ ଜିନିଷ ଖାଇପାରିବିନି। ଆମର ଆସିଯାଇଛି ଷ୍ଟିମ୍ ମୋମୋ, ତା ସହିତ KFC। ଏଇଟା ହଜବେଣ୍ଡ ତାଙ୍କ ପାଇଁ ଆଣିଛନ୍ତି, ମୋତେ ଭଲ ଲାଗେନି ଏଇଟା ଫ୍ରାଏ ମୋମୋଟା, KFC ମୋମୋଟା ଭଲ ଲାଗେନି ମୋତେ, ଏମିତି ଷ୍ଟିମ୍ ମୋମୋ ଭଲ ଲାଗେ। ତୁ କ'ଣ ଖାଇବୁ, KFCଟା ନା ଷ୍ଟିମ୍ଟା?
ଷ୍ଟିମ୍।
ତ ମୋର ଯେଉଁଟା ପସନ୍ଦ, ମୋ ଝିଅର ସେଇଟା ପସନ୍ଦ। ଚାଲନ୍ତୁ ଖାଇଦେବା। ତ ଏଇଠୁ ଆମର ମୋମୋ ଖାଇବା ଷ୍ଟାର୍ଟ ହେଇଗଲା। ଆଉ ରାତିକୁ ଅଣ୍ଡା ବନେଇବି। ସକାଳ ମାଛ ଯାହା ବନେଇଥିଲୁ ସମସ୍ତଙ୍କୁ ଖାଇ ଦେଇଥିଲୁ। ଆଉ ଏବେ ଖାଲି ରାତି ପାଇଁ କହୁଥିଲେ ଚିକେନ୍ ଆଣିବେ ବୋଲି, ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ, ଚିକେନ୍ ଆଉ ପୁଣି ରାତିରେ କିଏ କରିବ? ଆଉ ସେଥିପାଇଁ ମୁଁ କହିଲି ଅଣ୍ଡା ଅଛି, ଅଣ୍ଡା କରିଦେବା। ଆଉ ଏଇଠି ଦେଖନ୍ତୁ, ଆମେ ଆମ ଷ୍ଟିମ୍ ମୋମୋ ଖାଉଛୁ, ଏଇଠି KFC momo. Husband କହିଲେ ନିଅ, ବେଶୀ ନେଇ ଆସିଛି, ମୁଁ ବେଶୀ ଖାଇବିନି, ତ ନେଇ ଆସିଥିଲୁ। ତ ମୋମୋଟା ତ ବହୁତ ହି ଗରମ ଗରମ ଥାଏ, ତ ଗରମ ଗରମ ସହିତ ସେ ଯେଉଁ ଲଙ୍କା ଚଟଣି, ଏଇଟା ବହୁତ ମାନେ ପାଟି ପୋଡ଼ି ଯାଉଥିବ, କିନ୍ତୁ ଖାଇବାରେ ବି ମଜା ଲାଗୁଥିବ, ସେଥିପାଇଁ ଆମେ ଖାଉଛୁ। ତ ଆଉ ତ ଯାହା ଯାହା ସବୁ କାମ ଆଜି ଦିନର କଲି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ କେତେ ଏନ୍ଜୟ କରିଥିବେ ମୁଁ ଜାଣିନି। ଯଦି ଏନ୍ଜୟ କରିଥିବେ ଭିଡ଼ିଓଟିକି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ଆଉ ପୁଣି ତାହେଲେ ଆଜିର ବ୍ଲଗ୍ ଆମେ ଏଇଠୁ ଏଣ୍ଡ କରିଦେବା। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ତ ମୁଁ ଡେଲି ଡେଲି ତ ବ୍ଲଗ୍ ଦେଇପାରୁନି, ଯେଉଁଦିନ ଯେମିତି ବନଉଛି ତ ଆପଣମାନଙ୍କୁ ଦେଉଛି। ତାହେଲେ ଚାଲନ୍ତୁ, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଯାଉଛି।